ନାଁ ଲିପିକା ଦାସ। ଶିକ୍ଷାଗତ ଯୋଗ୍ୟତା ସିଭିଲରେ ବିଟେକ୍। ଇଚ୍ଛା ଥିଲା ଇଞ୍ଜିନିୟରିଂ ସରିବା ପରେ ଭଲ କମ୍ପାନୀରେ ଚାକିରିଟେ କରିବେ। ହେଲେ କରୋନା ଚଡ଼କରେ ଆହତ ହେବା ପରେ ଫେରିଥିଲେ ଘରକୁ। ଲିପିକା ଏହାରି ଭିତରେ ଜୀବନକୁ ଅତି ପାଖରୁ ଦେଖିଥିଲେ। ପରେ ସେ ଚାକିରି ଅନ୍ୱେଷଣରେ ନ ରହି ନିଜେ କିଛି କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଏଥିରେ ତାଙ୍କୁ ସହଯୋଗ କରିଥିଲେ ତାଙ୍କ ସ୍ୱାମୀ। ଆଉ ଲିପିକା ନିଜ ସ୍ୱାମୀଙ୍କୁ କାମରେ ସହଯୋଗ କଲେ। ଏହି ଯେଉଁ ଢାବାଟି ଆପଣ ଦେଖୁଛନ୍ତି, ଏହା 16 ନମ୍ବର ଜାତୀୟ ରାଜପଥରେ ରାସ୍ତା ପାଖରେ ପଡ଼ିଥାଏ, ବାଲେଶ୍ୱରରୁ ଭଦ୍ରକ ମଝିରେ। ଲିପିକା ଢାବାରେ କ୍ୟାସ୍ କାଉଣ୍ଟରରେ ବସିବାଠାରୁ ଆରମ୍ଭ କରି ପରିବା କିଣା, ଲୋକଙ୍କୁ ଖାଇବା ଦେବା ଓ ସେମାନଙ୍କ ପତ୍ର ଉଠାଇବା ପର୍ଯ୍ୟନ୍ତ ସମସ୍ତ କାମ କରିଥାନ୍ତି। ଆଉ ପଚାରିଲେ କୁହନ୍ତି, କାମରେ କ'ଣ ଛୋଟ ବଡ଼ ଥାଏ, ଯାହାକୁ ନେଇ ସେ ବି ଖୁସି ଆଉ ତାଙ୍କ ସ୍ୱାମୀ ବି।
ମୁଁ ଭୁବନେଶ୍ୱରରେ ପଢ଼ୁଥିଲି। ଏବେ ତ କରୋନା ପାଇଁ ମୋର କୋଚିଂ ସବୁ ବନ୍ଦ ହେଇଯାଇଛି। ତ ମୁଁ ଏମିତି ଗୋଟେ ଦିନ ଏଠିକି ଆସିଥିଲି, ମୋତେ ଭଲ ଲାଗିଲା କି ମୋତେ ପସନ୍ଦ ନୁହେଁ କି ଘରେ ବସିବା ପାଇଁ, ତ ଡେଲି କିଛି ନା କିଛି କାମ କରିବା ଉଚିତ। ତ ମୁଁ ଏଠିକି ଏମିତି ଆସିଥିଲି। ତାପରେ ଆସିଲା ପରେ ମୁଁ ମୋ ହଜବେଣ୍ଡକୁ କହିଲି କି ମୁଁ ବି ବୁଝାବୁଝି କରିବି। ତ ଏଠିକି ଆସେ, ଏଠି ବି ବହୁତ ଲୋକ ଆସନ୍ତି ଯାହା ପାଖରେ ଖାଇବା ନାହିଁ। ଆମର ଡେଲି 4-5 ଜଣ ପାଗଳ, ବୁଲା କୁକୁର, ଗାଈ, ଆମେ ସେମାନଙ୍କ ପାଇଁ ସବୁବେଳେ ଖାଦ୍ୟ ବ୍ୟବସ୍ଥା କରାଯାଏ। ଯାହା ପାଖରେ ପଇସା ପତ୍ର ବି ନଥାଏ, ତାଙ୍କୁ ବି ଆମେ ସାହାଯ୍ୟ କରୁ।
ସେମିତି କିଛି ନାହିଁ, ପାଠ ସହିତ କୌଣସି ଜିନିଷ ସମ୍ପର୍କ ନାହିଁ, କାହିଁକିନା କର୍ମ କରୁଛନ୍ତି, କୌଣସି ଚୋରି କରାଯାଉନି। ତ ସମସ୍ତେ ଆଜିର ଯୁବପିଢ଼ି ବି କିଛି ତା ଭିତରୁ ଶିଖିବା ଦରକାର, କାହିଁକିନା ପାଠ ପଢ଼ି ସମସ୍ତେ ଯଦି ଚାକିରି କରିବେ, ଚାକିରି ପଛରେ କେତେ ଦିନ ଗୋଡ଼େଇବ? ତେଣୁକରି ଯାହା ଭାଗ୍ୟରେ ଥିବ ସେ ପର୍ଯ୍ୟନ୍ତ କର୍ମ କରିଯିବା।
ସେପଟେ ଲିପିକାଙ୍କ ବ୍ୟବହାରରେ ଖୁସି ବ୍ୟକ୍ତ କରିଛନ୍ତି ଢାବାକୁ ଆସୁଥିବା ବ୍ୟକ୍ତିମାନେ। ଏବେ କେବଳ ପାର୍ସଲ ଦିଆଯାଉଛି। ସେପଟେ କରୋନା ସମୟରେ ଅନେକ ନିଜ ପାଇଁ ଦୁଇ ଓଳି ଖାଇବା ଯୋଗାଡ଼ କରିପାରୁନାହାନ୍ତି। ଆଉ ସେଇଥିପାଇଁ ତ ନିଜ ସକ୍ଷମ ଅନୁସାରେ ସେ ଅସହାୟଙ୍କୁ ସହଯୋଗ ବି କରୁଛନ୍ତି, ଯେଉଁଥିରୁ ସେ ଆନନ୍ଦ ପାଇଥାନ୍ତି ବୋଲି କହନ୍ତି। ସେପଟେ ଲିପିକାଙ୍କର କାମକୁ ନେଇ ସ୍ଥାନୀୟ ଲୋକ ବି ଖୁସି ବ୍ୟକ୍ତ କରିଛନ୍ତି।
ସମଗ୍ର ବିଶ୍ୱ ପାଣ୍ଡାମିକ୍ ସିଚୁଏସନ୍ ପାଇଁ ପାଖାପାଖି 2 ବର୍ଷ ହେବ ଇତସ୍ତତ ହୋଇପଡ଼ିଛି, ଅନେକ ଜନଜୀବନ ପ୍ରଭାବିତ ହୋଇଛି। ଏହି ପରିସ୍ଥିତିରେ ଆମ ଅଞ୍ଚଳର ଜଣେ ଉଚ୍ଚଶିକ୍ଷିତା ଯୁବତୀ ଲିପିକା ଦାସ, ଯିଏକି ବିଟେକ୍ ସିଭିଲ୍ ଇଞ୍ଜିନିୟର ପାସ୍ out, ସେ ଯେଉଁ ଢାବାରେ ନିଜସ୍ୱ ମାଲିକାନାରେ ଢାବା ଚଲାଉଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ରୋଷେଇ କରିବା ଠାରୁ ଗ୍ରାହକଙ୍କୁ ଖାଦ୍ୟ ପରଷିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ବିନା ଦ୍ୱିଧାରେ ତୁଲାଉଛନ୍ତି। ଏଇଟା ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଦିନରେ ଯୁବ ସମାଜ ଉଚ୍ଚଶିକ୍ଷିତ ହେବା ନାଁରେ, ଆତ୍ମନିର୍ଭରଶୀଳ ହେବା ନାଁରେ ଯେତେବେଳେ ଚାକିରି ସର୍ବସ୍ୱ ହେଇଯାଇଛି, ଇଏ ହେଉଛି ତାର ବ୍ୟତିକ୍ରମ।
ତ ଦିନେ ଏମିତି ପଚାରିଲି, ମ୍ୟାଡ଼ାମ୍, ଏଠି ବସିଛନ୍ତି ହୋଟେଲର କ'ଣ ପାଠଶାଠ ପଢ଼ିଛନ୍ତି? ହେଲେ ମୁଁ ବିଟେକ୍ କରିଛି। ମୋତେ ଖୁସି ଲାଗିଲା। ତ ଏତେ ଶିକ୍ଷିତ ହେଇ, ଉଚ୍ଚ ଶିକ୍ଷିତା ଆଉ ଜଣେ ଭଦ୍ର ମହିଳା ଆସିକି ହୋଟେଲର ତାଙ୍କ ହଜବେଣ୍ଡକୁ ସାହାଯ୍ୟ କରୁଛନ୍ତି। ତାଙ୍କ ହଜବେଣ୍ଡ ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ବାଙ୍ଗାଲୋରର। ତ ଲକଡାଉନ୍ ସଟଡାଉନ୍ ପାଇଁ ସେ ତ ପଳେଇ ଆସିଲେ ଗାଁକୁ। ତାପରେ ହୋଟେଲଟେ ଖୋଲିଛନ୍ତି। ଆଉ ବହୁତ ସମୟରେ ମୁଁ ଦେଖିଛି ଏଠି ପାଗଳା ପାଗଳି ସେମାନଙ୍କୁ ମାଗଣା ଖାଇବା ବସେଇକି ଖାଇତେ ଦେବା ବାହାରେ, ଯାହା ବହୁତ ଲୋକ ଖାଆନ୍ତି। ଏଇଟା ଗୋଟେ ତ ମୁଁ ଭାବୁଛି ଏଇଟା ଗୋଟେ ଯୁବପିଢ଼ିଙ୍କ ଶିକ୍ଷିତ ପାଇଁ ଏ ଗୋଟେ ପ୍ରେରଣା।
କାମରେ ଛୋଟ ବଡ଼ ନଥାଏ, ଯେକୌଣସି କାମ କଲେ ସେଥିରୁ ସମ୍ମାନ ମିଳିବା ସହ ଆତ୍ମଶାନ୍ତି ମିଳିଥାଏ ବୋଲି ପ୍ରମାଣିତ କରିଛନ୍ତି ଲିପିକା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।